ମହଙ୍ଗା ପଡ଼ିଲା ସାଲ୍ୟୁଟ୍ ଦାବି। ସାଲ୍ୟୁଟ୍ ପାଇଁ ପୋଲିସ ଅଧିକାରୀଙ୍କୁ ଧମକାଇ ଗିରଫ ହେଲେ ନକଲି ଆଇପିଏସ୍। ଗିରଫ ଅଭିଯୁକ୍ତଙ୍କ ନାଁ ମିଥିଲେଶ ଶୁକ୍ଲା ବୋଲି ଜଣାପଡ଼ିଛି। ଉତ୍ତରପ୍ରଦେଶର ଲକ୍ଷ୍ନୌର ଗୋଲ ମାର୍କେଟ ଛକ ନିକଟରେ ଥିବା ଏକ ଚା ଦୋକାନରୁ ମିଥିଲେଶ ଆସିଥିଲେ, କିନ୍ତୁ ମିଥିଲେଶ କିଛି ଖାଇଥିଲେ, କିନ୍ତୁ ଟଙ୍କା ନ ଦେବାକୁ ନେଇ ଦୋକାନୀଙ୍କ ସହିତ ତାଙ୍କର ଯୁକ୍ତିତର୍କ ହୋଇଥିଲା। ଖବର ପାଇ ପୋଲିସ ପାଟ୍ରୋଲିଂ ଟିମ୍ ସେଠାରେ ପହଞ୍ଚିବା ପରେ ମିଥିଲେଶ ନିଜକୁ ନୋଇଡାରେ ପୋଷ୍ଟିଂ ପାଇଥିବା ଜଣେ ଆଇପିଏସ୍ ଅଫିସର ବୋଲି ପରିଚୟ ଦେଇଥିଲେ। କେବଳ ସେତିକି ନୁହେଁ, ସେଠାରେ ଉପସ୍ଥିତ ଥିବା କନେଷ୍ଟବଳଙ୍କୁ ସାଲ୍ୟୁଟ୍ କାହିଁକି ମାରିଲ ନାହିଁ ବୋଲି ଧମକ ଦେଇଥିଲେ। ପୋଲିସ କର୍ମଚାରୀମାନେ ମିଥିଲେଶଙ୍କୁ ପରିଚୟ ପତ୍ର ମାଗିଥିଲେ, ହେଲେ ସେ ପରିଚୟ ପତ୍ର ନ ଦେଖାଇ ସେଠାରୁ ଖସିଯିବାକୁ ଚେଷ୍ଟା କରିଥିଲେ। ଲକ୍ଷ୍ନୌ ପୋଲିସ ମିଥିଲେଶକୁ ଥାନାକୁ ଆଣି ପଚରାଉଚରା କରିଥିଲା। ପୋଲିସ ଜେରା ବେଳେ ସେ ନିଜ ଦୋଷକୁ ସ୍ୱୀକାର କରିଛନ୍ତି। ଭାରତୀୟ ନ୍ୟାୟ ସଂହିତାର ବିଭିନ୍ନ ଧାରାରେ ତାଙ୍କ ବିରୋଧରେ ମାମଲା ରୁଜୁ କରାଯିବା ସହିତ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି।